ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଦେଶବ୍ୟାପୀ 40 କୋଟିରୁ ଅଧିକ ଲୋକ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଗତ 30 ବର୍ଷ ମଧ୍ୟରେ ମଧୁମେହ ବା ଡାଇବେଟିସ୍ ରୋଗର ସମସ୍ୟା ଏତେ ମାତ୍ରାରେ ବଢ଼ିଯାଇଛି, ଯାହାକି ନ କହିବା ହିଁ ଭଲ। ମଧୁମେହ ରୋଗରେ ପୀଡ଼ିତ ରୋଗୀଙ୍କୁ ହୃଦଘାତ ହେବାର ଆଶଙ୍କା ରହିଥାଏ। ଏହା ନିୟମିତ ଭାବରେ ଯଦି ଆପଣ ଚିକିତ୍ସା ନ କରନ୍ତି, ତେବେ ଆପଣଙ୍କର ଜୀବନ ଯିବାର ସମ୍ଭାବନା ମଧ୍ୟ ରହିଥାଏ। ତେବେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପାଞ୍ଚଟି ଫଳ ବିଷୟରେ କହିବି, ଯେଉଁ ଫଳ ଗୁଡ଼ିକୁ ଯଦି ଆପଣ ସେବନ କରୁଛନ୍ତି ବା ଖାଉଛନ୍ତି, ତେବେ ଆପଣଙ୍କର ଡାଇବେଟିସ୍କୁ ଆପଣ ନିୟନ୍ତ୍ରଣ ଭିତରେ ରଖିପାରିବେ। ବନ୍ଧୁଗଣ, କ'ଣ ସେହି ପାଞ୍ଚଟି ଫଳ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଆଜି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଏମିତି ଫଳ ବିଷୟରେ କହିବି, ଯେଉଁ ଫଳ ଗୁଡ଼ିକୁ ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିସ୍କୁ ଆପଣ ନିୟନ୍ତ୍ରଣରେ ରଖିପାରିବେ। ବନ୍ଧୁଗଣ, ଏହି ଫଳ ମଧ୍ୟରୁ 1 ନମ୍ବର ଫଳଟି ହେଉଛି କମଳା। ବନ୍ଧୁଗଣ, କମଳାରେ ଭିଟାମିନ୍ ସିକୁ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ବୋଲି କୁହାଯାଇଥାଏ। କମଳାରେ ଫାଇବର ମଧ୍ୟ ରହିଥାଏ, ଯାହା ମନୁଷ୍ୟର ମେଟାବଲିଜିୟମ ସିଷ୍ଟମକୁ ଦୃଢ଼ କରିଥାଏ ଏବଂ ରକ୍ତଚାପ ଏବଂ ରକ୍ତ ଶର୍କରା ମଧ୍ୟରେ ନିୟନ୍ତ୍ରଣ ରଖିଥାଏ। ନମ୍ବର 2, ନାସପାତି। ନାସପାତିକୁ ତ୍ୱଚା ସହିତ ଜଡ଼ିତ ସମସ୍ୟା ଦୂର କରିବା ପାଇଁ ରାମବାଣ ବୋଲି କୁହାଯାଇଥାଏ। ଏଥିରେ ଗ୍ଲାଇସେମିକ୍ ଗୁଣ ବହୁତ ମାତ୍ରାରେ ରହିଥାଏ, ଯାହା ରକ୍ତ ଶର୍କରାକୁ ନିୟନ୍ତ୍ରଣ ରଖିବାରେ ସହାୟକ ହୋଇଥାଏ। ନମ୍ବର 3, ଦର୍ଶକ ବନ୍ଧୁ, ନମ୍ବର 3 ଫଳଟି ହେଉଛି ପିଜୁଳି। ପିଜୁଳିରେ ପ୍ରଚୁର ପରିମାଣରେ ପଟାସିୟମ ଏବଂ ସୋଡ଼ିୟମ ଥିବା କାରଣରୁ ଏହା ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ଉପଯୁକ୍ତ ଡାଏଟ୍ ବୋଲି କୁହାଯାଏ। ପିଜୁଳିରେ ଫାଇବର, ଲୋ ଗ୍ଲାଇସେମିକ୍ ଏବଂ ଭିଟାମିନ୍ ସି ମଧ୍ୟ ରହିଥାଏ। ନମ୍ବର 4, ସେଉ। ସେଉରେ ଥିବା ଖାସ୍ ଧରଣର ଆଣ୍ଟିଅକ୍ସିଡାଣ୍ଟ, ଯାହାକୁ ଏନ୍ଥୋସାଇନିକ୍ ବୋଲି କୁହାଯାଇଥାଏ, ଶରୀରରେ ଥିବା ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିଥାଏ। ଏହା ଶରୀରର ମେଟାବଲିକକୁ ବାଲାନ୍ସ କରିବାରେ ସୁଧାର ଆଣିଥାଏ। ନମ୍ବର 5, ଅଙ୍ଗୁର। ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିବା ପାଇଁ ଅଙ୍ଗୁର ହେଉଛି ଏକ ଅତ୍ୟନ୍ତ ଲାଭଦାୟକ ଫଳ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।